ବାହୁଡ଼ା ପାଇଁ ପୁରୀରେ ପୋଲିସ ଛାଉଣି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଗଳିକନ୍ଦିରେ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ। କର୍ଫ୍ୟୁ କଟକଣାରେ ଗଡ଼ିଲା ତିନି ରଥ। ସବୁ ପ୍ରବେଶ ପଥ ସିଲ୍। ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ରଥଯାତ୍ରା ଭଳି ବିନା ଭକ୍ତରେ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂରତି। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ରଥ ଭିଡ଼ିଛନ୍ତି। ତେବେ ଯେଉଁଠି ପ୍ରତିବର୍ଷ 150ରୁ ଅଧିକ ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହେଉଥିଲେ, ଚଳିତ ବର୍ଷ ଏଥର ତାର ଅଧା ଫୋର୍ସରେ ସରିଛି ବାହୁଡ଼ା ଯାତ୍ରା। 400 ଅଫିସର ନିଯୁକ୍ତ ହୋଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିଲା। ମଙ୍ଗଳବାର ରାତି 10ରୁ କର୍ଫ୍ୟୁ ଲଗାଯାଇ ଭକ୍ତଙ୍କୁ ପୁରୀରେ ପ୍ରବେଶ ପାଇଁ ରୋକ ଲଗାଯାଇଥିଲା। ଏହା ଗୁରୁବାର ରାତି 10ଟା ଯାଏ ବଳବତ୍ତର ରହିବ। ବାହୁଡ଼ା ପାଇଁ ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଛକ ଓ ଗଳିକନ୍ଦିରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ମୁଖ୍ୟତଃ କର୍ଫ୍ୟୁ ମେଣ୍ଟେନାନ୍ସକୁ ପ୍ରାଥମିକତା ଦିଆଯାଇଥିବା କହିଛି ପୁଲିସ ପ୍ରଶାସନ।
ଆମର ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି, ଠିକ୍ ଯେମିତି ରଥଯାତ୍ରାରେ ଥିଲା ସେଇଭଳି ପ୍ରଶାସନିକ ବ୍ୟବସ୍ଥା ରହିଛି, ପୁଲିସ ବ୍ୟବସ୍ଥା ରହିଛି। ଆମର ପୁଲିସର ଆପଣ ଜାଣନ୍ତି 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଆମର ଗୋଟେ ବଡ଼ କାମ ରହିଛି, ସେଇଟା ହେଲା କର୍ଫ୍ୟୁ ମେଣ୍ଟେନାନ୍ସ। ଆମେ ବଡ଼ଦାଣ୍ଡକୁ ଭକ୍ତଶୂନ୍ୟ କରିକି ରଖିଛୁ, କେବଳ ଅଥରାଇଜ ଲୋକ ଆସିଛନ୍ତି ବଡ଼ଦାଣ୍ଡକୁ ବା ରଥ ପାଖକୁ।
ଅନ୍ୟପଟେ ବାହୁଡ଼ା ନୀତି ପରେ ଆସନ୍ତାକାଲି ସୁନାବେଶ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଏହାପରେ ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀବାସୀ ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ସହଯୋଗ କରିବେ ବୋଲି ଆଶା କରିଛନ୍ତି ଉନ୍ନୟନ କମିଶନର। ସହଯୋଗ ପାଇଁ ପୁରୀବାସୀ ଓ ସେବାୟତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ ଦେବେ ବିଶେଷତଃ ପୁରୀବାସୀଙ୍କୁ, ପୁରୀ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ, ଯେଉଁମାନେ ସରକାରଙ୍କର ସବୁ କଟକଣା ମାନିକି ଘରୁ ବାହାରୁ ନାହାନ୍ତି। କର୍ଫ୍ୟୁ କରାଯାଇଛି ଏଣ୍ଟାୟାର ଟାଉନରେ। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଯେମିତି ବହୁତ କମ୍ ସେବାୟତ ରଥ ଉପରେ ଥିଲେ, ସୁନାବେଶ ଏବଂ ଅଧରପଣାରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେତେ କମ୍ ସଂଖ୍ୟାରେ ସେବାୟତ ରଥ ଉପରେ ରହିବେ।
ପୁରୀ ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀ ଏସ୍ପି, 3 ଜଣ କମାଣ୍ଡାଣ୍ଟ ସ୍ତରୀୟ ଅଧିକାରୀ, 12 ଜଣ ଡେପୁଟି କମାଣ୍ଡାଣ୍ଟ ସ୍ତରୀୟ ଅଧିକାରୀ ପୁଲିସ ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ରଥଟଣାକୁ ସହଜ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ରାସ୍ତାରେ ପାଣି ସ୍ପ୍ରେ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ସୌମିତ୍ର ହରିଚନ୍ଦନ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।